ବାଣିଜ୍ୟରେ ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଲେ ବିଶାଖା। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ବିଶାଖା ଓଝା ମହାବିଦ୍ୟାଳୟର ସର୍ବୋଚ୍ଚ ସ୍ଥାନରେ ରହିଥିବା ବେଳେ ତାଙ୍କର କୃତକାର୍ଯ୍ୟ ପାଇଁ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ତାଙ୍କର ଟ୍ୟୁସନ୍ ସାର୍ଙ୍କୁ ସେ ଧନ୍ୟବାଦ ଦେବା ସହ ତାଙ୍କର ସମସ୍ତ ଶ୍ରେୟ ଦେଇଛନ୍ତି। ଆଗକୁ ଆରବିଆଇରେ ଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସେ ନେଇ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଥିପାଇଁ ତାଙ୍କ ପିତାମାତା ଖୁସି ଅନୁଭବ କରିବା ସହ ତାଙ୍କର କୃତକାର୍ଯ୍ୟକୁ ନେଇ ଗର୍ବ ଅନୁଭବ କରିବା ସହ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ସମସ୍ତ ଶିକ୍ଷକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ବହୁତ ଖୁସି ଅଛି। ଆଉ ଝିଅ ତାର ପରିଶ୍ରମ କରିଛି, ଫଳ ବି ପାଇଛି। ଆଉ ଆଗକୁ ତ ଯିବ, ଆଗକୁ ଯାଉ, ଦେଖିବା। ପରିଶ୍ରମ ଯଦି ସେମିତି ଜାରି ରଖିବ, ତାହେଲେ ନିଶ୍ଚିତ ଆମର ବାପା ମାଆଙ୍କର ଆଶା ଅଛି ସେ ଆଗେଇ ଚାଲିବ।
ଜଣେ ମା ହିସାବରେ କ'ଣ ଝିଅକୁ ଲକ୍ଷ୍ୟ କରିଛନ୍ତି, କ'ଣ କରିବେ ବୋଲି ଆଗକୁ ଭାବୁଛନ୍ତି? ଝିଅକୁ କେଉଁ ହିସାବରେ ଦେଖିବେ ବୋଲି ଭାବିଛନ୍ତି?
ତାକୁ ଯାହା ତାର ସାହାଯ୍ୟ ଆମଠୁ ପାଇବା କଥା, ସେଥିରେ ବହୁତ ଖୁସି। ସାହାଯ୍ୟ ବି ମଧ୍ୟ କରିବୁ, ସହଯୋଗ କରିବୁ, ଯାହାଫଳରେ କି ସେ ଆଗକୁ ତାର ଯେମିତି ପରିଶ୍ରମ କରିକି ସେ ଆଜି କୃତକାର୍ଯ୍ୟ ହେଇଛି, ସେମିତି ପରିଶ୍ରମ କରିକିରି ଆଗକୁ ଚାଲୁ।
ମୁଁ ବିଶାଖା ଓଝା, ଭିଏନ୍ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ, କମର୍ସ ଷ୍ଟ୍ରିମ୍ର।
ଆଉ ଯେଉଁ କୃତକାର୍ଯ୍ୟ ହୋଇଛନ୍ତି, କ'ଣ କହିବେ?
ଖୁସି ଅଛି ସେଥିରେ।
ଆଉ କାହାଠୁ ପ୍ରେରଣା ପାଇଥିଲେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ପରିବାର ଲୋକ ସମସ୍ତଙ୍କୁ, ଦେନ୍ ବାବୁ ସାର୍ଙ୍କୁ, ମୋ ପ୍ରାଇଭେଟ୍ ଟ୍ୟୁଟର୍ ଯିଏ ଏବଂ ମୋ ମେଣ୍ଟର ବି। ସେ ବହୁତ ସାହାଯ୍ୟ କରିଛନ୍ତି ମୋତେ ପାଠ ପଢ଼ାରୁ ଆରମ୍ଭ କରି ଡାଉଟ୍ କ୍ଲିୟର୍ କରିବାରେ ଆଉ ସବୁଥିରେ ବି। ଦେନ୍ ସ୍କୁଲ ଷ୍ଟାଫ୍ଙ୍କୁ ମୁଁ thank you ଜଣାଇବାକୁ ଚାହିଁବି, HOD ଆମ ରମେଶ ଚନ୍ଦ୍ର ସାମଲ, ଦୁଷ୍ମନ୍ତ ସାର୍, ଅଶୋକ ସାର୍, ଯିଏକି ମୋତେ ପ୍ରାକ୍ଟିକାଲରେ 20ରୁ 20 ଦେଇଥିଲେ, ଆଣ୍ଡ ବାକି ଟିଚର୍ସମାନଙ୍କୁ ବି।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଲକ୍ଷ୍ୟ ରଖିଛି RBI grade ବି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ପାଇଁ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆପଣଙ୍କର ଯେଉଁ ଜୁନିୟର ମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କ'ଣ କହିବେ?
ଯେତେ ବି ଡିଷ୍ଟ୍ରାକ୍ସନ୍ ଆସୁ, କିଛି ବି ଟେନସନ୍ ନେବାର ନାହିଁ, ବାସ୍ ନିଜ ଏମ୍କୁ ନେଇକି ଆଗକୁ ବଢ଼ି ଚାଲ।
Myself Bishnu Narayan Jena, nickname Babu sir.com ବୋଲି ଯାଜପୁର ରୋଡ଼ରେ ସମସ୍ତେ ଜାଣନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଜଣେ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି, କ'ଣ କହିବେ?
ଆଜିକୁ 20 ବର୍ଷ ହେଲା ମୁଁ କୋଚିଂ ଦେଇ ଆସୁଥିଲି, କିନ୍ତୁ 20 ବର୍ଷ ଭିତରେ ଏଇଟା ସବୁଠୁ ବଡ଼ ସଫଳତା ମୋତେ ଆଣିଦେଇଛି। ବିଶେଷ କରିକି ଆମର ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ଗର୍ବ ଓ ଗୌରବ, ଆମ ଯାଜପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ। ଯାଜପୁର ଜିଲ୍ଲାର ବି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୁଁ ଆଶା ରଖିଛି ସେ ଜଣେ ଭବିଷ୍ୟତରେ ସଫଳ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା କଷ୍ଟ ଆକାଉଣ୍ଟାଣ୍ଟ କିମ୍ବା ଆମର ସରକାରୀ ପ୍ରଶାସନିକ ସେବାରେ ସେ ଯୋଗଦାନ କରିପାରିବ।
ଯେଉଁ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ବି ପଢ଼ୁଛନ୍ତି, କ'ଣ ବାର୍ତ୍ତା ରଖିବେ ଆପଣ?
ଆଗାମୀ ଦିନରେ ମୁଁ ଆର ପରବର୍ତ୍ତୀ ବ୍ୟାଚ୍ ପିଲାଙ୍କୁ ଏତିକି କହିବି, ଯେଭଳି ବିଶାଖା ଓଝା ଆଜି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଆମ ଭିଏନ୍ କଲେଜର ଟପର ଭାବେ ପ୍ରତିପାଦନ ହେଇଛି, ତେଣୁ ଆଗାମୀ ଦିନରେ ସମସ୍ତେ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବେ ତା ଭଳି ଜଣେ ଜଣେ ସଫଳ ଛାତ୍ରଛାତ୍ରୀ ଭାବେ ପ୍ରତିପାଦନ ହୋଇପାରିବେ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।